ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂର ଆପଣଙ୍କର ମଡ୍ୟୁଲ୍ 4, 5, 6 ପବ୍ଲିଶ ହେଇଯାଇଛି। ତ ଆପଣମାନେ ସେଇ ମଡ୍ୟୁଲ୍ 4, 5, 6କୁ କିଭଳି ପାଇବେ ଏବଂ ସେଇ ମଡ୍ୟୁଲ୍ 4, 5, 6କୁ କିଭଳି ଦୀକ୍ଷା ଆପ୍ରେ ଆଡ଼୍ କରିବେ, ତାକୁ ମୁଁ ଆଜି ଆପଣମାନଙ୍କ ପାଇଁ ଲାଇଭ୍ ଡେମୋ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ପ୍ରଥମେ ଦୀକ୍ଷା ଆପ୍ସ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜଟି ଆପଣଙ୍କୁ ଶୋ କରୁଥିବ। ଶୋ କରିଲା ପରେ ଦେଖନ୍ତୁ, ଉପରେ ଗୋଟିଏ ଆପଣଙ୍କର ସର୍ଚ୍ଚ ଅପସନ୍ ଦେଖାଉଥିବ। ଦେଖିପାରୁଛନ୍ତି, ଯେଉଁ ଯବକାଚ ଭଳିଆ ଦେଖାଉଛି, ଯେଉଁଟା ଆପଣଙ୍କର ସର୍ଚ୍ଚ ଅପସନ୍, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର OD, ତାପରେ ଅଣ୍ଡରସ୍କର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଣ୍ଡରସ୍କର। ହାଇପେନ୍ ଦେବେ ନାହିଁ, ସ୍ଲାସ୍ ଦେବେ ନାହିଁ, ତ ଅଣ୍ଡରସ୍କର ଦେବେ। ତ ଅଣ୍ଡରସ୍କର ଆପଣଙ୍କର ଏଇଟା ହେଉଛି ଅଣ୍ଡରସ୍କର, ଯେଉଁଟା ଆପଣଙ୍କର ମୁଁ ଦେଉଛି, ଦେଖନ୍ତୁ, ସେଇଟା ଆପଣ ବି ଦେବେ। ତ ଦେଖିପାରୁଛନ୍ତି, ଆପଣଙ୍କର ଏଇଟା ହେଉଛି ଅଣ୍ଡରସ୍କର, ଯେଉଁଟା ତଳେ ରହିବ। ତାପରେ ଆପଣଙ୍କର ଓଡ଼ିଆରେ ଶିକ୍ଷା ଲେଖିବେ। ତ ଆପଣଙ୍କର ପ୍ରଥମେ କିବୋର୍ଡ଼ରେ ଚୁଜ୍ କରିଦିଅନ୍ତୁ ଓଡ଼ିଆ ଲାଙ୍ଗୁଏଜ୍। ତ ଓଡ଼ିଆ ଲାଙ୍ଗୁଏଜ୍ ଯେମିତି ଦେଖନ୍ତୁ, ମୁଁ ଏଠି ତଳେ ଯେଉଁ ଇଂଲିଶ ଲେଖା ହେଇଛି, ତାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଓଡ଼ିଆ ଇଣ୍ଡିଆ, ଓଡ଼ିଆ ହ୍ୟାଣ୍ଡରାଇଟିଂ ଦେଖାଉଛି। ତ ମୁଁ ଓଡ଼ିଆ ହ୍ୟାଣ୍ଡରାଇଟିଂ ଚୁଜ୍ କଲି। ସେଇଭଳି ମଧ୍ୟ ଆପଣମାନେ ଓଡ଼ିଆ ଆପଣଙ୍କର ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠି ଓଡ଼ିଆରେ ଶିକ୍ଷା ଲେଖିଦିଅନ୍ତୁ। ତ ଦେଖନ୍ତୁ, ଶିକ୍ଷା ଲେଖିଦେଲି। ଶିକ୍ଷା ଲେଖିଦେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଦୁଇଟି ମଡ୍ୟୁଲ୍ ଆସିଗଲା। ତ ମଡ୍ୟୁଲ୍ 4, 5 ଆପଣଙ୍କର ଆସିଗଲା। ଆଉ ରହିଲା ଆପଣଙ୍କର ମଡ୍ୟୁଲ୍ 6। ତ ମଡ୍ୟୁଲ୍ 6ଟି ବି କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଦେଇଛି OD ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ତ ତାକୁ ଓପନ୍ କରୁଛି। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜଟି ଶୋ କରୁଛି। ତ ଜଏନ୍ କୋର୍ସ ଯେଉଁ ଲେଖା ହେଇଛି, ସେଥିରେ ଆଜି ଆପଣ ଜଏନ୍ କରିବେ ନାହିଁ। ତ ଆପଣଙ୍କର ଆସନ୍ତା କାଲିଠାରୁ ଟ୍ରେନିଂ ଆରମ୍ଭ ହେଉଛି। ତେଣୁ ଆସନ୍ତାକାଲି ହିଁ ଆପଣ ଜଏନ୍ କରିବେ। 1 ତାରିଖରେ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ। ତେଣୁ ଆପଣ ଆସନ୍ତାକାଲି ଜଏନ୍ କରିବେ। ତ ଦେଖନ୍ତୁ, ଏଥିରେ class others, subject CPD, medium Odia. ଏଥିରେ ଦେଖନ୍ତୁ, କୋର୍ସ ଏଣ୍ଡ ଡେଟ୍ ମଧ୍ୟ ଦେଖାଉଛି 15/11/2020। ଆପଣଙ୍କର କୋର୍ସ ଏଣ୍ଡ ଡେଟ୍ ମାନେ ଆପଣଙ୍କର 15 ତାରିଖ ସୁଦ୍ଧା ଏଇ ଟ୍ରେନିଂ ଶେଷ କରିବେ। ମଡ୍ୟୁଲ୍ 4 ଦେଖନ୍ତୁ ଲେଖା ହେଇଛି ଏଥିରେ, ଆପଣ ଦେଖିପାରୁଛନ୍ତି, Integrating Gender in Teaching Learning ବା ପ୍ରୋସେସ୍, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତାପରେ କୋର୍ସର ଯେଉଁ ମଡ୍ୟୁଲ୍ସ ଅଛି, ତାକୁ ମଧ୍ୟ ଆପଣଙ୍କର ଦେଖିପାରିବେ। ତାରି ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କର ଏତିକି କୁଇଜ୍ ଅଛି, କଂଗ୍ରାଚୁଲେସନ୍, ଏଇଭଳି ପେଜ୍ ଦେଖାଉଛି। କିନ୍ତୁ ଆପଣଙ୍କର ଆଜି ଟ୍ରେନିଂ ଆରମ୍ଭ କରିବାର ନାହିଁ, ଆପଣଙ୍କର ଆସନ୍ତାକାଲି ଟ୍ରେନିଂ କରିବେ। ତ ବ୍ୟାକ୍ କରିଦେଉଛି। ଏବେ ଆଉ ଗୋଟେ ଯେଉଁ ମଡ୍ୟୁଲ୍ 5ଟିକୁ ଦେଖିନେବା, ଓଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ ସେ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ମଧ୍ୟ ଜଏନ୍ କୋର୍ସ ଦେଖାଉଛି, କିନ୍ତୁ ଆଜି ଆପଣଙ୍କର ଜଏନ୍ କରିବେ ନାହିଁ, ଆସନ୍ତାକାଲି ଜଏନ୍ କରିବେ। ଏଥିରେ ମଧ୍ୟ ଦେଖନ୍ତୁ, ମିଡ଼ିୟମ୍ ଓଡ଼ିଆ, 15 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଟ୍ରେନିଂ ନେବାର। ତ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ କୋର୍ସ ମଡ୍ୟୁଲ୍ ଯେଉଁ ଦେଇଛି, ତାରି ଉପରେ ଡିଟେଲ୍ସ ଆପଣଙ୍କର ଦେଇଛି, କୁଇଜ୍, କଂଗ୍ରାଚୁଲେସନ୍ ସବୁ ଅଛି। ତ ଆପଣଙ୍କର ଏଇଟା ହେଉଛି ମଡ୍ୟୁଲ୍ 4, 5। ତାପରେ ଆପଣଙ୍କର ମଡ୍ୟୁଲ୍ 6। ତ ମଡ୍ୟୁଲ୍ 6 କେମିତି ପାଇବେ ନା, ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ତ ବ୍ୟାକ୍ କରିଦେଲା ପରେ ଦେଖନ୍ତୁ, ପୁଣି ଏଇଭଳି ପେଜଟି ଆସିଯିବ। ଆସିଗଲା ପରେ ପୁଣି ଯେଉଁ ସର୍ଚ୍ଚ ଅପସନ୍ ଦେଖାଉଛି, ଯେଉଁ ଯବ କାଚ ଭଳି, ତ ସେଇଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମଡ୍ୟୁଲ୍ 4, 5 ଆପଣଙ୍କର ଓଡି ଶିକ୍ଷା ଲେଖି ପାଇଯାଇଥିଲେ। ତ ଏଥିରେ ଆପଣଙ୍କର ପୁଣି ସେଠି ଓଡି କଳା ଦେଖିବେ, OD ଅଣ୍ଡରସ୍କର ଦେଇଦେବେ, ତାପରେ କଳା ଓଡ଼ିଆରେ ଲେଖିଦେବେ। ତ କଳା ଲେଖିଦେଲେ ଆପଣଙ୍କର ମଡ୍ୟୁଲ୍ 6ଟି ଆସିଯିବ। କଳା କରି ସର୍ଚ୍ଚ ମାରିଦିଅନ୍ତୁ। କଳା ଟାଇପ୍ କରି ଦେଖନ୍ତୁ, ଆସିଗଲା ଆପଣଙ୍କର ମଡ୍ୟୁଲ୍ 6। ତ ମଡ୍ୟୁଲ୍ 6ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଜଏନ୍ କୋର୍ସ ଲେଖା ହେଇଛି, କିନ୍ତୁ ଆପଣଙ୍କର ଜଏନ୍ ଏବେ କରିବେ ନାହିଁ। ଆସନ୍ତାକାଲିଠୁ ଆପଣଙ୍କର ଜଏନ୍ କରି ଟ୍ରେନିଂ ଆରମ୍ଭ କରିବେ। ତ ସେଇଭଳି କୋର୍ସ ମଡ୍ୟୁଲ୍ ଦେଖନ୍ତୁ, ସେଇଭଳି ଆପଣଙ୍କର ଏଥିରେ ମଧ୍ୟ କୁଇଜ୍ ଅଛି, କଂଗ୍ରାଚୁଲେସନ୍ସ ପାର୍ଟ ଅଛି। ତ ଆପଣଙ୍କର ଜଏନ୍ କୋର୍ସରେ କ୍ଲିକ୍ କରି ଜଏନ୍ କରିପାରିବେ। କିନ୍ତୁ ଆପଣଙ୍କୁ ବାରମ୍ବାର ଏଇଭଳି ଆଉ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଥରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ ଅପସନ୍ରେ ଯାଇ ଆପଣଙ୍କର ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ 4, 5, 6 ତିନୋଟି ଯାକ ମଡ୍ୟୁଲ୍ ଆପଣଙ୍କର ଦୀକ୍ଷା ଆପ୍ରେ ମିଳିଯିବ ସହଜରେ। କେମିତି ପାଇବେ ଏବଂ କେମିତି ଟ୍ରେନିଂ ନେବେ, ତାହା ମଧ୍ୟ ମୁଁ କହିଦେଉଛି, ଦେଖନ୍ତୁ। ତ ବ୍ୟାକ୍ କରିଦେଲେ। ବ୍ୟାକ୍ କରିଦେଲା ପରେ କ'ଣ କରିବେ ନା ଆପଣଙ୍କର ଦୀକ୍ଷା ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଯେଉଁ ଲାଇବ୍ରେରୀ, କର୍ସେସ୍, ଡାଉନଲୋଡ୍ସ, ପ୍ରୋଫାଇଲ୍ ଦେଖାଉଛି। ଯଦି କର୍ସେସ୍ରେ ଆପଣ ଖୋଜିବେ, ତ ଏଇ ତିନୋଟି ଟ୍ରେନିଂ ପାଇବେ ନାହିଁ। ଆପଣଙ୍କର ପୁରୁଣା ତିନୋଟି ଯେଉଁ ଟ୍ରେନିଂ ଥିଲା, ତାହା ଏବେ ଶୋ କରୁଛି। ତ ଏଇ ଯେଉଁ ତିନୋଟି ଟ୍ରେନିଂ କେଉଁଠୁ ପାଇବେ ନା ଆପଣଙ୍କର ଡାଉନଲୋଡ୍ ଯେଉଁ ଦେଇଛି ତଳେ ଦେଖନ୍ତୁ, ଡାଉନଲୋଡ୍ ସେକ୍ସନ୍। ତ ସେଇ ଡାଉନଲୋଡ୍ ସେକ୍ସନ୍କୁ ଯିବେ। ଡାଉନଲୋଡ୍ ସେକ୍ସନ୍କୁ ଗଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମେ ଯେଉଁ ତିନୋଟି ଟ୍ରେନିଂ ନେଇଥିଲେ, ତାହା ମଧ୍ୟ ଶୋ କରୁଥିବ। ତା ସହିତ 4, 5, 6 ମଧ୍ୟ ଏଥିରେ ଶୋ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ଏଇଟା ହେଉଛି 5 ନମ୍ବର ମଡ୍ୟୁଲ୍ 5। ଏଇଠି ଦେଖନ୍ତୁ, ଡାଉନଲୋଡ଼ରେ ଦେଖେଇ ଦେଉଛି, ଅଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, କଳା ସମନ୍ୱିତ ଶିକ୍ଷଣ ହେଉଛି ମଡ୍ୟୁଲ୍ 6। ମଡ୍ୟୁଲ୍ 4ଟା ଆପଣଙ୍କର ଆଉ ଟିକେ ତଳେ ଅଛି। ଦେଖନ୍ତୁ, ଏଇଟା ହେଉଛି ମଡ୍ୟୁଲ୍ ଆପଣଙ୍କର 4, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ତାହାରି ଉପରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ତ ଏଥିରେ ଜଏନ୍ କରିଦେଲା ପରେ ଆପଣଙ୍କର ଟିଚର କର୍ସେସ୍ରେ ଶୋ କରିବ। ଥରେ ଆପଣଙ୍କର ଆସନ୍ତାକାଲି ଜଏନ୍ କରିଗଲା ପରେ ଆଉ ଆପଣଙ୍କୁ ଡାଉନଲୋଡ଼କୁ ବି ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର କର୍ସେସ୍କୁ ଯିବେ। କର୍ସେସ୍କୁ ଯାଇ ସିଧାସଳଖ ଆପଣଙ୍କର ଯେଉଁ ଟିଚର କର୍ସେସ୍ ଅଛି, ସେଇ ଟିଚର କର୍ସେସ୍ରେ ବା ମାଇ କର୍ସେସ୍ରେ ପାଇଯିବେ। କିନ୍ତୁ ଆପଣଙ୍କୁ ପ୍ରଥମେ ଏଇଭଳି କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଯେଉଁ ଯବକାଚ ଭଳିଆ ସର୍ଚ୍ଚ ଅପସନ୍ ଦେଇଛି, ସେଥିରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦୁଇଟି ଯେଉଁ ମଡ୍ୟୁଲ୍ 4, 5 ପାଇବା ପାଇଁ ଆପଣଙ୍କୁ OD_ଶିକ୍ଷା ଲେଖିକି ସର୍ଚ୍ଚ କଲେ ଆପଣ ପାଇଯିବେ। ତାପରେ ସେଇଭଳି ମଡ୍ୟୁଲ୍ 6 ନମ୍ବରଟି ପାଇବା ପାଇଁ ହେଲେ ଆପଣଙ୍କୁ OD_କଳା ଦେଇ ଯେଉଁ ସର୍ଚ୍ଚ କରିଦେଲେ ଆପଣଙ୍କର ମଡ୍ୟୁଲ୍ 6ଟି ପାଇଯିବେ। ପାଇଗଲା ପରେ ଆପଣଙ୍କର ଯେଉଁ କ୍ଲିକ୍ କରି ଓପନ୍ କରିଦେବେ। ଥରେ ଓପନ୍ ହେଇଗଲା ପରେ ତାହା ଆପଣଙ୍କର ଡାଉନଲୋଡ଼ ସେକ୍ସନକୁ ଚାଲି ଆସେ। ତ ଡାଉନଲୋଡ଼ ସେକ୍ସନରେ କ୍ଲିକ୍ କରି ଆପଣଙ୍କର ମଡ୍ୟୁଲ୍ 4, 5, 6 ପାଇଯିବେ। ଯେମିତି ଏଇଟା ମଡ୍ୟୁଲ୍ 6, ତାପରେ ଆପଣଙ୍କର ମଡ୍ୟୁଲ୍ 5, ତାପରେ ଆପଣଙ୍କର ତଳେ ଦେଖନ୍ତୁ ମଡ୍ୟୁଲ୍ 6 ଦିଆହେଇଛି। କିନ୍ତୁ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆଜିଠୁ ଟ୍ରେନିଂ ଆରମ୍ଭ କରନ୍ତୁ ନାହିଁ, ଆପଣଙ୍କର ଆସନ୍ତାକାଲି ଟ୍ରେନିଂ ଆରମ୍ଭ କରିବେ। ଯଦି ଆଜି ଜଏନ୍ କୋର୍ସେସ୍ କରିଦେଉଛନ୍ତି, ତେବେ ଆପଣଙ୍କର ସାର୍ଟିଫିକେଟ୍ ପାଇବାର ଅସୁବିଧା ହେଇପାରେ। ତେଣୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି ଅସେବାରୁ ଯେ ଆପଣଙ୍କର ଟ୍ରେନିଂ ଆସନ୍ତାକାଲିଠୁ ଆରମ୍ଭ ହେବ। ତେଣୁ ଆପଣମାନେ ଆସନ୍ତାକାଲିରୁ ହିଁ ଟ୍ରେନିଂ ଷ୍ଟାର୍ଟ କରନ୍ତୁ। ତେଣୁ ଆଜି ଆପଣଙ୍କର ବିଲକୁଲ ବି ଜଏନ୍ କରନ୍ତୁନି, କିନ୍ତୁ ଆପଣଙ୍କର ସର୍ଚ୍ଚ କରି ଆକୁ ଆପଣଙ୍କର ଦୀକ୍ଷା ଆପ୍ରେ ରଖିଦିଅନ୍ତୁ, ଆପଣଙ୍କୁ ଟ୍ରେନିଂ ନେବା ପାଇଁ ସହଜ ହେବ। ତ ଏଇଭଳି କରି ଆପଣଙ୍କର ମଡ୍ୟୁଲ୍ 4, 5, 6କୁ ଦୀକ୍ଷା ଆପ୍ରେ ଆଡ଼୍ କରିପାରିବେ ଏବଂ ଟ୍ରେନିଂ ନେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତା ସହିତ ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ କେମିତି କରିବେ, ତାହା ମଧ୍ୟ ଆପଣଙ୍କର ଦେଖନ୍ତୁ, ଯେଉଁ କିବୋର୍ଡ଼ରେ ସେଠି ଲେଖା ହେଇଥିବ ଇଂଲିଶ, ତାହାରି ଉପରେ ପ୍ରେସ୍ କରି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଚେଞ୍ଜ କରିପାରିବେ। ତ ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି। ତେଣୁ ଆପଣଙ୍କୁ ପ୍ରଥମେ କିବୋର୍ଡ଼କୁ ଓଡ଼ିଆ ଲାଙ୍ଗୁଏଜରେ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜରେ କଲା ପରେ ଆପଣଙ୍କର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଦେଖିବେ ଆପଣଙ୍କର ସୁନିଶ୍ଚିତ ଭାବେ ଏଇଭଳି ତିନୋଟି ଯାକ ମଡ୍ୟୁଲ୍ ପାଇପାରିବେ। ତା ସହିତ ଯଦି ଆଉ କିଛି ଡାଉଟ୍ ଥାଏ, ଆପଣଙ୍କର କମେଣ୍ଟ କରନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।